ବହୁ ଚର୍ଚ୍ଚିତ ଏମାର ମଠ ରୁପାଇଟା ମାମଲାରେ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟିପଦ ରଦ୍ଦ ହୋଇଛି। ଦେବତ୍ତୋର କମିଶନର ଏହି ମାମଲାର ବିଚାର କରି ମହନ୍ତଙ୍କୁ ଜୀବନ ବ୍ୟାପୀ ମଠର ମହନ୍ତ କିମ୍ବା ଟ୍ରଷ୍ଟି ପଦରେ ନ ରଖିବାକୁ ଆଦେଶ ଦେଇଛନ୍ତି। ତେବେ ଏହା ବିରୋଧରେ ଉଚ୍ଚନ୍ୟାୟାଳୟରେ ଆବେଦନ କରାଯିବ ବୋଲି ମଠର ଓକିଲ କହିଛନ୍ତି। ଗତ ୨୦୧୧ ମସିହାରେ ଏହି ମାମଲାରେ ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିପାରି ନାହିଁ। ହାଇକୋର୍ଟରେ ମାମଲାର ଶୁଣାଣି ଜାରି ରହିଥିବା ବେଳେ ଦେବତ୍ତୋର କମିଶନଙ୍କ ଆଦେଶ ନ୍ୟାୟସଙ୍ଗତ ନୁହେଁ ବୋଲି ମହନ୍ତଙ୍କ ଓକିଲ କହିଛନ୍ତି। ଏମାର ମଠରୁ ୨୦୧୧ରେ ୫୨୨ ଖଣ୍ଡ ରୁପାଇଟା ଜବତ ହୋଇଥିବା ବେଳେ ସମ୍ପତ୍ତି ସମ୍ପର୍କରେ ମଠ ମହନ୍ତ ଦେବତ୍ତୋର କମିଶନରଙ୍କୁ ଜଣାଇନଥିଲେ। ଏଣୁ ଦେବତ୍ତୋର କମିଶନର ଦେବତ୍ତୋର ଆଇନ ଧାରା ୩୫ ବଳରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲେ।
ସମ୍ପର୍କରେ ଯେଉଁ ମକଦ୍ଦମା ଚାଲିଥିଲା, ଗୋଟେ କ୍ରିମିନାଲ କେସ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେ ଚାର୍ଜସିଟ୍ ହେଇନି। ସେଇକୁ କେନ୍ଦ୍ର କରିକିରି ମହନ୍ତଙ୍କୁ ସସ୍ପେଣ୍ଡ କରାହେଲା। ବର୍ତ୍ତମାନ ମଠ ବିରୁଦ୍ଧରେ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଚେଷ୍ଟା କରୁଛନ୍ତି ମଠଟାକୁ କେମିତି ଅକ୍ତିଆର କରିବେ। ତେଣୁ ମହନ୍ତ ନିଶ୍ଚୟ ୟା ବିରୁଦ୍ଧରେ ଅପର କୋର୍ଟକୁ ଯିବା ବାଧ୍ୟ ହେବେ, ନହେଲେ ଆଉ କ'ଣ କରିବେ? ଟ୍ରଷ୍ଟର ଯେଉଁ କ'ଣ ଭୁଲ କଲେ, ସେଇଟା ଯେ ଏମିତି ଗୋଟେ ଗରିତର ଅପରାଧ ହେଇଛି ଯେ ତାଙ୍କୁ ରିମୁଭ୍ କରାଗଲା, ସେଥିପାଇଁ କୌଣସି ଜଷ୍ଟିଫାଇ କଜ୍ ନାହିଁ।